ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Education Hub. ତ ଆଜି ଯେଉଁ ଡିସ୍କସନ୍ଟା ଆମେ କରିବା, ଯେଉଁଟାକି ମୁଁ ଟାଇଟଲ୍ ବି ଆପଣ ଜାଣିପାରୁଥିବେ, ତ ସେଇଟା ଆମର ଜେନେରାଲି ମୁଁ କରୁଛି ଯେଉଁମାନେ +2 ଏଇ ବର୍ଷ ପାସ୍ କରିଛନ୍ତି ସେମାନଙ୍କ ପାଇଁ। ତ ସେମାନଙ୍କୁ ମୁଁ ଏମିତି ଗୋଟେ କୋର୍ସ ସହିତ ପରିଚିତ କରିବାକୁ ଚାହୁଁଛି, ଯେଉଁ କୋର୍ସଟା ବିଷୟରେ ପ୍ରାୟତଃ ଓଡ଼ିଶାରେ କେହି ଛୁଆ ଜାଣିନାହାନ୍ତି। ଆଉ ସେ କୋର୍ସଟାରେ ଏପର୍ଯ୍ୟନ୍ତ ଯେତିକି ଛୁଆ ପାଠ ପଢ଼ିଛନ୍ତି, ସମସ୍ତେ ଚାକିରି କରିଛନ୍ତି। ବେଳେବେଳେ କ'ଣ ହୁଏ କି ଆମେ ପାଠ ପଢ଼ିଲା ବେଳେ ବହୁତ ଭଲ ପାଠ ପଢ଼ୁ, କିନ୍ତୁ ଜବ୍ଟା ଆମକୁ ସେତେ ଇଜିଲି ମିଳିପାରେ ନା। ପ୍ରାୟତଃ ତୁମେ ଜାଣିଥିବ କି ପାଠ ପଢ଼ିବା ଗୋଟେ ଅଲଗା କଥା ଆଉ ଜବ୍ ପାଇବା ଗୋଟେ ଅଲଗା କଥା। ନିଶ୍ଚିତ ଭାବରେ ଜବ୍ ସେମାନଙ୍କୁ ମିଳିଯାଏ ଇଜିଲି, ଯେଉଁମାନେ ଅଧିକ ସ୍ମାର୍ଟ ହେଇଥାନ୍ତି, ଯେଉଁମାନଙ୍କୁ ସବୁ ବିଷୟରେ ନଲେଜ୍ ଥାଏ, କେତେବେଳେ କେଉଁ ଫର୍ମ ବାହାରୁଛି ବା କ'ଣ, ସେମାନେ ଇଜିଲି ଜବ୍ଟା କ୍ରାକ୍ କରିପାରନ୍ତି ବା ଜବ୍ ପାଇପାରନ୍ତି। ତ ଏମିତି ବି ଗୋଟେ କୋର୍ସ ଅଛି। ଏମିତି ଖାଲି ଏଇ କୋର୍ସ ବିଷୟରେ କହିବିନି, ବହୁତ କୋର୍ସ ଅଛି, ଯେଉଁ କୋର୍ସ ଗୁଡ଼ାକ ଓଡ଼ିଶା ଛୁଆ ବହୁତ ପଛରେ ଜାଣନ୍ତି। ଆଉ ଯେତେବେଳେ ଜାଣନ୍ତି, ସେତେବେଳକୁ ସେମାନେ ଯେତେବେଳେ ଏଣ୍ଟର କରନ୍ତି, ସେମାନେ ଭାବନ୍ତି ଆମେ ନୂଆ ଜାଣୁଛନ୍ତି, ତ ସେମାନେ ଏଣ୍ଟର କରନ୍ତି। ଏଣ୍ଟର କଲାବେଳକୁ ଅଲରେଡ଼ି ବହୁତ ଅଲଗା ଛୁଆ ସେଥିରେ ପଶିଯାଇଛନ୍ତି ଆଉ ସେଥିରେ କମ୍ପିଟିସନ୍ ବଢ଼ି ସାରିଥାଏ। ତ ସେଥିରେ ଆଉ ତାଙ୍କର କିଛି ସୁବିଧା ସେମାନେ ପାଇପାରନ୍ତିନି। କିନ୍ତୁ ଆଜି ନିଶ୍ଚିତ ଭାବରେ ମୁଁ ଗୋଟେ ଏମିତିଆ କୋର୍ସ କହିବି, ଯେଉଁଟାରେ ସେମାନେ ଏବେ ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ ଆଡ଼ମିସନ୍ କଲେ ନିଶ୍ଚିତ ଭାବରେ ସୁବିଧା ପାଇବେ। ସେଇଟା ହେଉଛି CDP ବା କମ୍ୟୁନିଟି ଡେଭଲପମେଣ୍ଟ କୋର୍ସ, ଯେଉଁଟା ଆମର। ଆଉ ଏଇ କୋର୍ସରେ ବହୁତ ଫ୍ୟାସିଲିଟିଜ୍ ଅଛି। ଆଗକୁ ଆହୁରି ବଢ଼ିବ ୟାର ଫ୍ୟାସିଲିଟି, ଏଥିରେ କମିବନି। ଜବ୍ ସ୍କୋପ୍ ୟାର ବଢ଼ି ବଢ଼ି ଚାଲିବ। ପ୍ରାୟତଃ ମୁଁ ଦେଖିଛି ଯେ ଯେଉଁମାନେ +2 କମ୍ପ୍ଲିଟ୍ କରନ୍ତି, ତାଙ୍କର ଦୁଇଟା ଥାଏ, ଆଇଦର ମେଡ଼ିକାଲ ଲାଇନ୍ରେ ପଶିବେ, ନହେଲେ ଇଞ୍ଜିନିୟରିଂ ଓଡ଼ିଶାରେ। ନହେଲେ ତାକୁ ଛାଡ଼ି ଏବେ ନୂଆ ନୂଆ କୋର୍ସ ନିଶ୍ଚିତ ଭାବେ ଛୁଆ କରୁଛନ୍ତି। କିନ୍ତୁ ଏମିତି ବି ବହୁତ କୋର୍ସ ଅଛି, ଯେଉଁଥିରେ ସେମାନେ ଜାଣିନାହାନ୍ତି, ଯେଉଁଟା ଜାଣିବା ନିହାତି ଦରକାର। କାରଣ ଛୁଆମାନଙ୍କର ନିଜସ୍ୱ ବହୁତ ଇଚ୍ଛା ଥାଏ, ଯେଉଁଟାକି ସେମାନେ ଜାଣିପାରନ୍ତିନି ଆଉ ବାପା ମାଆ ବି ଆୱାର ନଥାନ୍ତି। ଯେଉଁମାନେ +2 ପାସ୍ କରିଛନ୍ତି, ସେମାନଙ୍କ ବାପା ମାଆଙ୍କ ପାଇଁ ବି ଏ ଭିଡ଼ିଓଟି ମୋର, କି ସେମାନେ ବି ଜାଣିନଥାନ୍ତି, ଯେଉଁଥିପାଇଁ କି ସେମାନେ ସେଇ ଲାଇନ୍କୁ ଛୁଆକୁ ନେଇପାରନ୍ତିନି, ଯେଉଁଥିପାଇଁ କି ଛୁଆମାନେ ଚାକିରି କରିପାରନ୍ତିନି, କମ୍ପିଟିସନ୍ ବଢ଼ିଯାଏ, ନର୍ମାଲ୍ ଯେଉଁ ଚାକିରି ପସନ୍ଦ ସେଠି ତାଙ୍କୁ ମିଳେନି, ଡିପ୍ରେସନ୍ ବଢ଼େ, ଏସବୁ ହୁଏ। ତ ନିଶ୍ଚିତ ଭାବରେ କମ୍ୟୁନିଟି ଡେଭଲପମେଣ୍ଟ ଯେଉଁ କୋର୍ସ ବିଷୟରେ ମୁଁ କହୁଛି, ସେଇଟା ବହୁତ ଭଲ କୋର୍ସ। ଆଉ ଯଦି ସେ କୋର୍ସର ଡିଟେଲ୍ସ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ମୁଁ ନିଶ୍ଚିତ ଭାବରେ ନେକ୍ସଟ ମୋର କୌଣସି ଭିଡ଼ିଓରେ ଏଇ ଚ୍ୟାନେଲ୍ ଉପରେ ସବୁକିଛି ଜଣେଇବି। ୟାର ସ୍କୋପ୍ କ'ଣ, କେଉଁଠି କେଉଁଠି ଏଥିରେ ଜବ୍ ମିଳେ, ଏଇଟା ୟାର କୋର୍ସ କ'ଣ, ଅଲ୍ ସବୁ ଡିଟେଲ୍ସ ନିଶ୍ଚିତ ଭାବରେ ମୁଁ ଗୋଟେ ଭିଡ଼ିଓ କରିବି, ଯେଉଁଟାକି କମ୍ୟୁନିଟି ଡେଭଲପମେଣ୍ଟ କୋର୍ସର ସବୁ ଅଲ୍ ଡିଟେଲ୍ସ ଥିବ। ଆଉ ଯଦି ଅଲଗା କୌଣସି କୋର୍ସର ଅଲ୍ ମାନେ ଡିଟେଲ୍ସ ଆପଣ ଜାଣିବାକୁ ଚାହାନ୍ତି ବି, ସେଥିପାଇଁ ବି ମୋତେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରନ୍ତି। ବା ଆଉ କିଛି ଅଲଗା କୋର୍ସ ବିଷୟରେ ଜାଣିବା ପାଇଁ ଚାହାନ୍ତି ଏଇ ଟାଇପ୍ର, ଯେଉଁଟାକି ମାନେ ବହୁତ ପିଲା ଅନୱେର୍ ଥିବେ ଆଉ ଯେଉଁଟା କଲେ ଇଜିଲି ଜବ୍ ଆମକୁ ମିଳିଯିବ, ତ ଜାଣିବାକୁ ଚାହିଁଲେ ଆପଣ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ଆପଣଙ୍କୁ ସେ ସବୁ କୋର୍ସ ବିଷୟରେ ଜଣେଇବି। ଆଉ thank you. Hello, ହାଏ, ନମସ୍କାର, ଜୟ ଜଗନ୍ନାଥ।